ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମହାନଦୀରେ ଭାସିଗଲେ କାଉଡ଼ିଆ। ଅର୍ଥାତ୍ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟରେ ଥିବା ସମସ୍ତ ଶୈବପୀଠ ଏବଂ ବିଭିନ୍ନ ସ୍ଥାନରେ ଜଳଲାଗି କରିବା ପାଇଁ ଶୈବପୀଠ ଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି। ଏବଂ ଏହାରି ଭିତରେ ଆମେ ଯଦି ଲିଙ୍ଗରାଜ କଥା କହିବା, ଲିଙ୍ଗରାଜରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ସହକାରେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ଜଳ ଲାଗି କରାଯାଉଛି। ସେଠାରେ ମଧ୍ୟ କାଉଡ଼ିଆ ମାନେ ଭିଡ଼ ଜମାଇଛନ୍ତି ଏବଂ ଯାହା ଗୋଟେ ବିଶ୍ୱାସ ରହିଛି ଯେ ଏହି ସମୟରେ ଜଳ ଲାଗି ଗଲେ ମନୋବାଞ୍ଛା ପୂରଣ ହୋଇଥାଏ ବା ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ଏହାରି ମଧ୍ୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯାହାକି ମହାନଦୀରେ ଯେତେବେଳେ ଜଣେ କାଉଡ଼ିଆ ଜଳ ଲାଗି କରିବା ପାଇଁ ପାଣି ନେଉଥିଲେ ବା ପାଣି ଉଠାଉଥିଲେ, ସେଇ ସମୟରେ ସେ ଭାସି ଯାଇଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା ଯଦିଓ ପତ୍ତା ମିଳିପାରି ନାହିଁ କାଉଡ଼ିଆ ଜଣକ କେମିତି ଭାସିଗଲେ। ସେଠାରେ ଓଡ୍ରାଫ୍ ଟିମ୍ ପହଞ୍ଚିଛି ଏବଂ ଉଦ୍ଧାର ପାଇଁ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ତାର ଅପରେସନ୍ ଆରମ୍ଭ କରିଦେଇଛି। ଜଳ ଲାଗି କରିବା ପାଇଁ ଜଳ ଉଠାଇବା ବେଳେ ଘଟିଛି ମହାନଦୀରେ ଏଭଳି ଏକ ଅଘଟଣ। ଭଦିମୂଳ ଘାଟରେ ଜଣେ କାଉଡ଼ିଆ ଜଳ ଉଠାଇବା ବେଳେ ଭାସି ଯାଇଥିଲେ। ବର୍ତ୍ତମାନ ସେ ନିଖୋଜ ଅଛନ୍ତି। କାଉଡ଼ିଆ ପାଣି ଉଠାଇବା ସମୟରେ ମହାନଦୀ ଭଦିମୂଳ ଘାଟିରେ ବୁଡ଼ି ଯାଇଥିଲେ। ଏ ଘଟଣା ପ୍ରଘଟ ହେବା ପରେ ବା ସୂଚନା ମିଳିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଇଛି। ଭଦିମୂଳ ଘାଟରୁ 10 ଜଣ କାଉଡ଼ିଆ ଏକାଠି ହୋଇ ପାଣି ଉଠାଇବା ବେଳେ ଘଟିଛି ଏଭଳି ଅଘଟଣ। 3 ଜଣ ଭାସି ଯାଇଥିଲେ। ସେଠାରେ ଉପସ୍ଥିତ ଅନ୍ୟ କାଉଡ଼ିଆମାନେ 2 ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଜଣକୁ ଉଦ୍ଧାର କରିପାରିନଥିଲେ। ତାଙ୍କର ମଧ୍ୟ ଏଯାଏ କୌଣସି ପତ୍ତା ମିଳିପାରିନାହିଁ। ପ୍ରଖର ସ୍ରୋତରେ ସେ ଭାସି ଯାଇଥିବା କୁହାଯାଉଛି। ତେବେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଦେଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।